ବି ଲୋକ କୋଉଠି ନା କୋଉଠି ମାନୁନାହାନ୍ତି। ତେବେ ମୋ ସହିତ ଅଛନ୍ତି, ସାର୍ଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି। ସାର୍, ଆଜି ଯୋଉ ସଟଡାଉନ ଦ୍ୱିତୀୟ ଦିନ, କୋଭିଡ-19 ବା କରୋନାରୁ ଯେମିତି ବଞ୍ଚିବା ପାଇଁ ଇଏ ମାସ୍କ ପରିଧାନ କରିବା ନିହାତି ଦରକାର। ତା ସତ୍ତ୍ୱେ ବି ଯେହେତୁ ମାନୁନାହାନ୍ତି, ତେଣୁ ଫାଇନର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେଣୁ ଦେଖନ୍ତୁ, ଏଠି ମଧ୍ୟ ଫାଇନ କଟା ଚାଲିଛି। ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି, ସେମାନେ 500 ଟଙ୍କା ଲେଖା ଫାଇନ ମଧ୍ୟ ଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଦେଖନ୍ତୁ, ପୋଲିସର ଯୋଉ ପଦକ୍ଷେପ, ଆକୁ କେତେ ଦୂର ସାଧାରଣ ଲୋକ ମାନୁଛନ୍ତି, ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଅପେକ୍ଷା ରହିବ। ଦେଖନ୍ତୁ ଭାଇ, ଆପଣ କଣ ପାଇଁ ଫାଇନ ଦେଲେ? କଣ ହେଇଛି, ଅସୁବିଧା କଣ ହେଲା?
मेरा घर ये सामने है और पापा दवाई लाने बोले थे, मैं आया, मेरे को मास्क नहीं पहना था, इसलिए फाइन देना पड़ा।
हाँ। अच्छा, क्यों आप लोग मास्क क्यों नहीं पहने?
सर, थोड़ा अवेयरनेस नहीं था, मैं घर सामने है तो मेरे को लगा नहीं है।
नहीं, ये तो गवर्नमेंट आवर किया कि नहीं किया?
गलती सर।
ये गलती हो गया आपका। कितना रुपया आप फाइन दिया?
500।
500।
ପ୍ରାୟ ଲୋକ ପୁରା ମେଡିକାଲ ଗ୍ରାଉଣ୍ଡରେ ବାହାରକୁ ବାହାରୁଛନ୍ତି। ପୁଲିସରେ ଆମର ଯେତିକି ଆରେଞ୍ଜମେଣ୍ଟ କରିବା କଥା କରାହେଉଛି। ଜନସାଧାରଣଙ୍କୁ ସଚେତନ କରିବା ସହିତ ବହୁତ କମ୍ ଆମେ ଦେଖୁଛୁ, ପ୍ରାୟ 2% 3% ଲୋକ ମାସ୍କ ଯେଉଁ ପିନ୍ଧି ନାହାନ୍ତି କିମ୍ବା ଭାୟୋଲେସନ କରୁଛନ୍ତି, ସେମାନଙ୍କୁ ଆମେ ସଚେତନ କରିବା ସହିତ ଫାଇନ୍ ମଧ୍ୟ କରୁଛୁ ଏବଂ ସେମାନେ ବୁଝାଉଛୁ ଯେଉଁ ସଟଡାଉନରେ କେମିତି ରହିବେ, ସରକାରଙ୍କ ନିୟମ ଯେମିତି ଯେଉଁ କଟକଣା ରହିଛି, କଟକଣା ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛୁ।
ସାର୍, ଏଇ ଯୋଉ ଦ୍ୱିତୀୟ ଦିନ ସଟଡାଉନ ଆମେ ଦେଖୁଛୁ, ବହୁତ ଲୋକ ଯେମିତି ଯୋଉ କଥା କହିଲେ ଯେ ମାସ୍କ ପିନ୍ଧୁନାହାନ୍ତି। ସରକାର ଏତେ ବୁଝେଇଲେ, ଆପଣମାନେ ମଧ୍ୟ ଆମେ ଦେଖିଲୁ ବିଭିନ୍ନ ଛକ ବଜାରରେ ବୁଝେଇଲେ, ତାପରେ ବି ଲୋକ ମାନୁନାହାନ୍ତି। ପ୍ରକୃତରେ କଣ ସେମାନେ ଭାୟୋଲେସନ ଜାଣିଶୁଣି କରୁଛନ୍ତି ନା ଏମିତି ଗୋଟେ ଅଭ୍ୟାସଗତ ପରିଣତ ହେଇଛି?
ନାଇଁ, ଯାହା ଜଣାପଡୁଛି ସଚେତନତା ବହୁତ କିଛି କରାହେଉଛି, ସବୁଆଡୁ ସଚେତନତା ହେଉଛି, ସରକାର ସଚେତନ କରୁଛନ୍ତି, ପୋଲିସ କରୁଛି, NGO ମାନେ କରୁଛନ୍ତି। ତା ସତ୍ତ୍ୱେ ଯେଉଁମାନେ ମାନୁନାହାନ୍ତି, ଆମେ ଭାବୁଛୁ ହୁଏତ ସେମାନେ କିଛି ଅବହେଳା କରୁଛନ୍ତି କିମ୍ବା ଜାଣିଶୁଣି ଏସବୁ।